କେନ୍ଦ୍ରାପଡ଼ା ଜିଲ୍ଲାରେ ଆଳିରେ ଚାଷୀଙ୍କ ଜମା ଖାତାରୁ କୋଟିଏ ଟଙ୍କା ହଡପ ଅଭିଯୋଗ। କଟକ କେନ୍ଦ୍ର ସମବାୟ ବ୍ୟାଙ୍କର ଆଗରେ ଶତାଧିକ ଚାଷୀଙ୍କ ଆନ୍ଦୋଳନ। ଆଳି ଥାନାରେ ବ୍ୟାଙ୍କ ମ୍ୟାନେଜରଙ୍କ ନାଁରେ ଦେଲେ ଏତଲା। ଆଳିସ୍ଥିତ କଟକ କେନ୍ଦ୍ର ସମବାୟ ବ୍ୟାଙ୍କରେ ଥିବା ଶତାଧିକ ଚାଷୀଙ୍କ ଜମା ଖାତାରୁ ସେମାନଙ୍କ ଅଜାଣତରେ 1 କୋଟିରୁ ଅଧିକ ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି। ଗତ 19 ତାରିଖ ଦିନ ଗୋବିନ୍ଦପୁର ପ୍ରାଥମିକ କୃଷି ସମବାୟ ସମିତିର 120 ଜଣ ଚାଷୀଙ୍କ ନାଁରେ ଋଣ ମଞ୍ଜୁର ହୋଇଥିଲା। ଚାଷୀଙ୍କ ଜମା ଖାତାରେ ଋଣ ଟଙ୍କା ପ୍ରଦାନ କରାଯାଇଥିଲା। ଚାଷୀଙ୍କୁ 80,000 ଟଙ୍କା ଲେଖାଏଁ କୃଷି ଋଣ ମିଳିଥିଲା। ଚାଷୀଙ୍କ ଜମା ଖାତାକୁ ଏହି ଟଙ୍କା ଚଢ଼ିବା ପରେ 20 ଜଣ ଚାଷୀ ଟଙ୍କା ଉଠାଇଥିଲେ। ତେବେ 100ରୁ ଅଧିକ ଚାଷୀଙ୍କ ଆକାଉଣ୍ଟରୁ ଟଙ୍କା ଉଠାଯାଇଥିବା ନେଇ ସେମାନଙ୍କୁ ମୋବାଇଲକୁ ମେସେଜ ଆସିଥିଲା। ଟଙ୍କା କିଏ ଉଠାଇଲା ବୋଲି ଚାଷୀମାନେ ବ୍ୟାଙ୍କରେ ଆସି ପଚାରିବାରୁ ସନ୍ତୋଷଜନକ ଉତ୍ତର ମିଳିନଥିଲା। ପରେ ମହିଳା ଏବଂ ପୁରୁଷ ଚାଷୀମାନେ ବ୍ୟାଙ୍କରେ ପହଞ୍ଚି ପ୍ରତିବାଦ କରିବା ସହିତ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଆଳି ଶାଖା ବ୍ୟାଙ୍କ ମ୍ୟାନେଜର ନିହାରକାନ୍ତ ସ୍ୱାଇଁଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ତେବେ ଅନ୍ୟପଟେ ଏନେଇ ବ୍ୟାଙ୍କ ମ୍ୟାନେଜରଙ୍କର ପ୍ରତିକ୍ରିୟା ମିଳିପାରିନି।
ମୋ ଆକାଉଣ୍ଟରେ କାଲି ମେସେଜ ଗୋଟେ ଆଇଲା, ₹80,000 କଟିଗଲା। ଏ କଟକ କୋଅପରେଟିଭ ବ୍ୟାଙ୍କ, ଗୋବିନ୍ଦପୁର ପ୍ୟାକ୍ସର ଆମେ ସୋସାଇଟି ମେମ୍ବର। ମୁଁ ଯାଇକି ବ୍ୟାଙ୍କରେ ଷ୍ଟାଫକୁ ପଚାରିଲା ବେଳକୁ ସିଏ କହିଲେ ଯେ ସାର୍ଙ୍କୁ ପଚାର। ମୁଁ ମୋ ଆକାଉଣ୍ଟ ପଇସା ପଳେଇଛି, ସାର୍ ତ ନାହାନ୍ତି, ମୁଁ ପଚାରିବି ତମକୁ ପଚାରିଲା ନା ସାର୍ଙ୍କୁ କାହିଁକି ପଚାରିମି? ନା ସାର୍ଙ୍କୁ ପଚାର। ପଚାରିଲା ବେଳକୁ ସିଏ କହୁଛନ୍ତି ଯେ ତମର ଭୁଲରେ ଚଢ଼ିଥିଲା। ତ ଭୁଲରେ କ'ଣ ଚଢ଼ିବ? ଦିନେ ଚଢ଼ିବ, 2 ଦିନ ଚଢ଼ିବ, 20 ଦିନ ପରେ ତମେ ଏମିତି ଜାଣିପାରିଲା ନାଇଁ ଭୁଲ ହେଇଗଲା। ଜଣଙ୍କର ହେଇଥାନ୍ତା କି ଆମର 130 ଜଣଙ୍କର 80,000 ଲେଖା ତମେ କାଟିକି ନେଇଯାଇଛ ପଇସା।
ଆମେ ଗରିବ ଚାଷ କରିବାକୁ ଏ ବିରି ଫିରି ବୁଣିଥିନୁ, ଧୋଇ ଧାଇ ଯାଇଛି। ଆମେ ଗରିବ ଗୁଡ଼ା ପୁଣି ତ ଏଥର ପୁଣି ଚାଷ କରିମୁ, ଆଉ ଆସିଲାନି, ପଇସା ଆଉ ନାହିଁ। ପଇସା ମ୍ୟାନେଜର ନେଇ ପଳେଇଛି, ଆଉ କାନାଦାର ତା ଦେହରୁ କିଛି ଉତ୍ତର ଦଉନାହିଁ। କହୁଛି ମ୍ୟାନେଜର ଆସିନି, ଆମେ କହିମୁ। ମ୍ୟାନେଜର ମନା କରିଛି କି କ'ଣ, ସେ ଜମା ଶୁଣୁନାହାନ୍ତି।
ଆକାଉଣ୍ଟାଣ୍ଟ କାହ୍ନା ବାବୁ ପଚାରିଲି, ମାନେ କାହ୍ନା ବାବୁ, ପଇସା କାହିଁ କଟିଯାଉଛି? ସମସ୍ତଙ୍କ ଆକାଉଣ୍ଟ ମଧ୍ୟ ପଚାରୁଛନ୍ତି, ଗାଁ ଚାଷୀ ଲୋକ ସବୁ ଲୋନ୍ କରିଥିଲେ, ତାଙ୍କ ପଇସା ହିଁ କଟିଯାଉଛି। କହିଲେ ମୁଁ ଜାଣିନି, ମ୍ୟାନେଜରକୁ ପଚାରନ୍ତୁ। ମ୍ୟାନେଜରକୁ ମୁଁ ଫୋନ୍ କଲି, ମ୍ୟାନେଜର ମୋର 20ଟା ଖଣ୍ଡେ କଲ୍ କଲା ପରେ ଉଠିଲେ ନାହିଁ। ନ ଉଠିଲା ପରେ ତାପରେ ମୋତେ 7ଟା ବେଳେ କହିଲେ ଟିକେ ଆସ ଦେଖା କରିବ। ମାନେ ହଉ ଯାଉଛି। ଦେଖା କଲା ପରେ କହିଲେ ହଁ, ଠିକ୍ ଅଛି, କ'ଣ ହେଇଛି ଆମେ କାଲି ବ୍ୟାଙ୍କରେ ବୁଝିବା। ବ୍ୟାଙ୍କରେ ଦେଖିଲା ମୋର ବି ଆକାଉଣ୍ଟରୁ ପଇସା କଟିଯାଇଛି। ଏମିତି ସମସ୍ତ ଚାଷୀ, ଆମ ପାଖାପାଖି 130ଟା ଲୋକଙ୍କର, ଚାଷୀ ଲୋକଙ୍କର ପଇସା ଗୋଟେ ଦିନରେ 5ଟା 16ରେ ସମସ୍ତଙ୍କ ପଇସା ନେଇ ପଳେଇଛନ୍ତି ବ୍ୟାଙ୍କ ମ୍ୟାନେଜର। ଆମ ବ୍ୟାଙ୍କରେ ପହଞ୍ଚିଲା ପରେ ବ୍ୟାଙ୍କରେ ଆସି ଦେଖିଲା ବେଳକୁ ମ୍ୟାନେଜର ନାହାନ୍ତି, ଆକାଉଣ୍ଟ ନାହାନ୍ତି, କେହି ନାହାନ୍ତି। ସେ କାହ୍ନା ବାବୁ ଯିଏ ବସିଛନ୍ତି, ଆମେ ପଚାରିଲେ ଆମ ଷ୍ଟେଟମେଣ୍ଟଟା ଦିଅ। କହିଲେ ନା, ମ୍ୟାନେଜର ମନା କରିଛି, ଦେଇ ହେବନି।